ବନ୍ଧୁଗଣ, ଆପଣଙ୍କ ଅତୀତ ଆପଣଙ୍କର ଶିକ୍ଷା, ଆପଣଙ୍କ ବର୍ତ୍ତମାନ ଏକ ସୁନ୍ଦର ଉପହାର, ଆପଣଙ୍କ ଭବିଷ୍ୟତର ଜୀବନ ଏକ ପ୍ରେରଣା। ସେଇ ଭବିଷ୍ୟତର ଜୀବନକୁ ଆଗରେ ରଖି ସ୍ୱପ୍ନ ଦେଖନ୍ତୁ। ଅତୀତକୁ ଭୁଲି ବର୍ତ୍ତମାନର ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଦେଖିବେ ବନ୍ଧୁଗଣ, ଜୀବନର ପଥ କେଡ଼େ ସୁନ୍ଦର ହେଇଯିବ। ବନ୍ଧୁଗଣ, ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିତ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ବନ୍ଧୁଗଣ, ଜୀବନର ସତ୍କର୍ମରେ ସତ୍ପଥରେ ସାମିଲ ହୋଇଥିବାରୁ ଆପଣମାନଙ୍କ ଅନେକ ଅନେକ ସାଧୁବାଦ ଏବଂ ଆପଣମାନେ ଜୀବନର ଲକ୍ଷ୍ୟ ରଖନ୍ତୁ ଯେ ସୁନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଗତିପଥର ପରିବର୍ତ୍ତନ ହେବାଟା ସ୍ୱାଭାବିକ। ତେବେ ସତ୍ମାର୍ଗ ସହିତ ଆପଣମାନେ ସବୁବେଳେ ଯୋଡ଼ି ହେଇଥାନ୍ତୁ। ବନ୍ଧୁଗଣ, ଆଜି ମଧ୍ୟ ଏକ ଜୀବନକୁ ପରିବର୍ତ୍ତନର ମାର୍ଗ ମାଧ୍ୟମରେ ଆମେ ଜାଣିବା ଆମର ବିଚାର ଚିନ୍ତାଧାରା ଆମ ପାଇଁ କିପରି ଘାତକ ସୃଷ୍ଟି ହୋଇଥାଏ, ସେ ସମ୍ବନ୍ଧରେ ଆମେ ଜାଣିବା। ବନ୍ଧୁଗଣ, ଯିଏ ସୁବିଧା ଅସୁବିଧାରେ ପ୍ରଥମେ ଆସି ଉପସ୍ଥିତ ହୁଏ, ସେ ପ୍ରକୃତ ବନ୍ଧୁ। ଉତ୍ତମ ବନ୍ଧୁ କଠିନରୁ କଠିନ ସମସ୍ୟାର ସମାଧାନ କରି ସଫଳକାମୀ ହୋଇଥାନ୍ତି। ମନୁଷ୍ୟ ଜୀବନରେ ବନ୍ଧୁମାନେ ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଅଧିକ ନିଜର ହୋଇଥାନ୍ତି। ଯଦି କୌଣସି ମିତ୍ର ହିଁ ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ, ତେବେ ସେ ଶତ୍ରୁଠାରୁ ମଧ୍ୟ ଅଧିକ ଘାତକ, ଭୟଙ୍କର, ଅଧିକ ଘାତକ ସହିତ ଭୟଙ୍କର ମଧ୍ୟ ସାବ୍ୟସ୍ତ ହୋଇଥାଏ। ସମ୍ମୁଖରେ ପ୍ରଶଂସା ଓ ପଛରେ ନିନ୍ଦା କରୁଥିବା ମିତ୍ର ବିଷଧର ସର୍ପଠାରୁ ମଧ୍ୟ ଭୟଙ୍କର ହୋଇଥାଏ। ବନ୍ଧୁଗଣ, ସମସ୍ତେ ତ ସୁଖର ସାଥୀ। ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯିଏ ପାଖରେ ପହଞ୍ଚି ଉପଯୁକ୍ତ ପରାମର୍ଶ ଦିଏ ବା ପାଖରେ ରହି ସେବା କରେ, ଆଶ୍ୱାସନା ଦିଏ, ସିଏ ଅସଲ ବନ୍ଧୁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଥରେ ଥରେ ଏମିତି ହୁଏ, ଆମେ ଆମର କଥା ପ୍ରତି ଅଧିକ ଗୁରୁତ୍ୱ ଦେଉ, ଅର୍ଥାତ୍ ଅନ୍ୟ ଜଣେ କ'ଣ କହୁଛୁ ବା କ'ଣ କହୁଛି ସିଏ, ତା କଥାକୁ କର୍ଣ୍ଣପାତ କରିନଥାଉ। ଆମେ ନିଜକୁ ସର୍ବଜ୍ଞ ବୋଲି ଅନୁଭବ କରୁ। ବାସ୍ତବିକ ସଂସାରରେ ସେମିତି ନୁହେଁ। ଆମର ତାହା ଭ୍ରମ ବା ଅହଙ୍କାର। ଆସନ୍ତୁ ତେବେ ଛୋଟିଆ କାହାଣୀ ମାଧ୍ୟମରେ ଆମେ ଜାଣିବା ଆମର ବିଚାର, ଆମର ଚିନ୍ତାଧାରା ଆମ ପାଇଁ କିପରି ଘାତକ ସୃଷ୍ଟି କରେ। ଥରେ ସମୁଦ୍ର କୂଳରେ ଗୋଟିଏ କଙ୍କଡ଼ା ଅତି ଆନନ୍ଦରେ ବିଚରଣ କରୁଥିଲା। ନିଜର ସୁନ୍ଦର ପାଦ ଚିହ୍ନକୁ ଦେଖି ଭାବବିହ୍ୱଳ ହୋଇପଡ଼ୁଥିଲା। ନିଜର ପାଦ ଚିହ୍ନକୁ ଗଣି ଗଣି, ଡେଇଁ ଡେଇଁ ଆନନ୍ଦ ଅନୁଭବ କରୁଥିଲା। ହଠାତ୍ ସମୁଦ୍ରର ଲହଡ଼ିରେ ତାର ସମସ୍ତ ପାଦ ଚିହ୍ନକୁ ଲହରୀ ମାଧ୍ୟମରେ ନିଶ୍ଚିହ୍ନ କରିଦେଲା। କଙ୍କଡ଼ା ସମୁଦ୍ର ଉପରେ ବହୁତ ହିଁ କ୍ରୋଧାନ୍ୱିତ ହେଲା, ଅଭିମାନ କଲା। ସମୁଦ୍ରକୁ ପଚାରିଲା, "ତୁମେ ମୋର କି ମିତ୍ର? ମୋର ଆନନ୍ଦ ଉତ୍କଣ୍ଠାର ସୁନ୍ଦର ପାଦଚିହ୍ନ ଗୁଡ଼ିକୁ ତୁମେ ଲହରୀ ମାଧ୍ୟମରେ ଜଳରେ ମିଶାଇଦେଲ। ତୁମେ ମୋର ମିତ୍ର ନୁହଁ, ତୁମେ ଜଣେ ଅସହିଷ୍ଣୁ ଶତ୍ରୁ।" ସମୁଦ୍ର କହିଲା, "ମିତ୍ର ସଦାସର୍ବଦା ମିତ୍ର।
ପ୍ରକୃତ ମିତ୍ର ସିଏ, ଯିଏ ବନ୍ଧୁର ସୁଖ ଦୁଃଖ ସବୁଥିରେ ସାଥୀ ହୋଇଥାଏ। ହେ ମିତ୍ର, ଆପଣ ମୋତେ ଭୁଲ ବୁଝିଲେ। ଆପଣଙ୍କ ପଛରେ ସମୁଦ୍ରରେ ମାଛ ଧରୁଥିବା ଧୀବରମାନେ କୂଳରେ ସବୁ ପାଦ ଚିହ୍ନକୁ ଦେଖୁଛନ୍ତି, ଗଣୁଛନ୍ତି। କଙ୍କଡ଼ାର ପାଦ ଚିହ୍ନକୁ ଦେଖି ସେମାନେ କଙ୍କଡ଼ାକୁ ଧରୁଛନ୍ତି। କାଳେ ମୋର ମିତ୍ରର ସୁନ୍ଦର ପାଦ ଚିହ୍ନକୁ ଗଣି ଧୀବରମାନେ ଆପଣଙ୍କୁ ଧରିଦେବେ, ସେଇଥିପାଇଁ ମୁଁ ଲହଡ଼ି ମାଧ୍ୟମରେ ପାଦ ଚିହ୍ନକୁ ଲିଭାଇ ଦେଲି। କଙ୍କଡ଼ା ଅନୁତପ୍ତ ହୋଇଗଲା। ବନ୍ଧୁଗଣ, ପ୍ରକୃତ କଥା ହେଲା, ଖରାପ ସମୟରେ ଯିଏ ଛାଇ ପରି ସାଙ୍ଗ ଠିଆ ହୋଇଥାଏ, ତାହାକୁ ଜୀବନରେ ସବୁବେଳେ ମନେ ରଖିବା ଉଚିତ। ଆମର ବିଚାର, ଆମର ଚିନ୍ତାଧାରା ଥରେ ଥରେ ଆମ ପାଇଁ ଘାତକ ସୃଷ୍ଟି ହୋଇଥାଏ। ତେଣୁ ଆମେ ଆମର ବିଚାର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଉଚିତ। ସକାରାତ୍ମକ ଚିନ୍ତାଧାରା ଏବଂ ଉତ୍ତମ ବନ୍ଧୁ ପରାମର୍ଶ ଆମକୁ ସଫଳତାର ସ୍ୱାଦ ଚଖାଇଥାଏ। ବନ୍ଧୁଗଣ, ତେବେ ଆମେ ଆମର ବିଚାର ଚିନ୍ତାଧାରା ଆମେ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ରହିବା, ଯାହାକି ଆମ ଜୀବନର ଗତିପଥ, ମାନବ ଜୀବନର ମୂଲ୍ୟବୋଧ, ମାନବ ଜୀବନର ପ୍ରକୃତ ଅର୍ଥ କ'ଣ ଆମେ ଜାଣିପାରିବା ଏବଂ ଆମର ଜୀବନଯାପନକୁ ଏକ ଶୃଙ୍ଖଳିତ ଏବଂ ସୁମଧୁର କରିପାରିବ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେ କାଲି ଆଉ ଏକ ସୁନ୍ଦର ମୁହୂର୍ତ୍ତରେ ଦେଖା ହେବା।